ଶୁଭଲକ୍ଷ୍ମୀଙ୍କର ଥିଲେ କି ଦୁଇ ପ୍ରେମିକ? କେଉଁ ପ୍ରେମିକ ପାଇଁ ଶୁଭଲକ୍ଷ୍ମୀଙ୍କର ହୋଇଥିଲା ମୃତ୍ୟୁ? କାହିଁକି ଅଧରାତିରେ ଶୁଭଲକ୍ଷ୍ମୀ ଯାଇଥିଲେ ବାର୍କୁ? ଶୁଭଲକ୍ଷ୍ମୀଙ୍କ ସହିତ ଆଉ କିଏ ଥିଲେ? ଉଠୁଛି ଶୁଭଲକ୍ଷ୍ମୀଙ୍କ ସୁଇସାଇଡ୍ ସସ୍ପେନ୍ସ ଉପରୁ ପରଦା। ଭାଇରାଲ ଭିଡ଼ିଓକୁ ନେଇ ବୃଦ୍ଧି ପାଉଛି ଚର୍ଚ୍ଚା। ସୁଇସାଇଡ୍ ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାକୁ ନେଇ ବୃଦ୍ଧି ପାଉଛି ସନ୍ଦେହ। ପୋଲିସର ଖୋଳତାଡ଼ ପରେ ସାମ୍ନାକୁ ଆସିଛି ଶୁଭଲକ୍ଷ୍ମୀଙ୍କ ଦୁଇ ପୁରୁଷ ବନ୍ଧୁଙ୍କ ନାଁ। ଶୁଭଲକ୍ଷ୍ମୀ ଗାଁରୁ ଆସି ସହରରେ ରହି ପାଠ ପଢ଼ୁଥିଲେ, ସାଙ୍ଗସାଥୀଙ୍କ ସହ ମସ୍ତି କରୁଥିଲେ। ହେଲେ କାହିଁକି ହଠାତ୍ ଯାଇଥିଲେ ବାର୍କୁ? ଶୁଭଲକ୍ଷ୍ମୀ ବାର୍ ଭିତରକୁ ପ୍ରଥମ ଥର ଯାଇଥିଲେ ନା ଚର୍ଚ୍ଚା ଅନୁଯାୟୀ ଶୁଭଲକ୍ଷ୍ମୀ ବାର୍ ଗାର୍ଲ ଭାବରେ ବାର୍ରେ ଥିଲେ? ଏମିତି ଅନେକ ପ୍ରଶ୍ନ ଭିତରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ରହସ୍ୟ ରହିଥିବା ବେଳେ ଏବେ ଶୁଭଲକ୍ଷ୍ମୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି କି ଶୁଭଲକ୍ଷ୍ମୀଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଛି। ଆଉ ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ସେବନ କରିଥିବା ରିପୋର୍ଟ କହୁଛି। ତାହେଲେ ଶୁଭଲକ୍ଷ୍ମୀଙ୍କୁ ନିଶା ଦେଲା କିଏ? ଯେଉଁ ଦୁଇ ପୁରୁଷ ବନ୍ଧୁଙ୍କ କଥା ସାମ୍ନାକୁ ଆସୁଛି, ସେଇ ଦୁଇ ପୁରୁଷ ବନ୍ଧୁଙ୍କ ଭିତରେ କାହାର ହାତ ନାହିଁ ତ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହେବା ପଛରେ? କାରଣ ପ୍ରେମିକ ସଞ୍ଜୟଙ୍କ କହିବା ଅନୁଯାୟୀ ତାଙ୍କ ସହିତ ଶୁଭଲକ୍ଷ୍ମୀଙ୍କ ବ୍ରେକଅପ୍ ହୋଇଯାଇଥିଲା, ଆଉ ତାପରେ ସେ ଅନ୍ୟ ଜଣେ ପୁରୁଷ ବନ୍ଧୁଙ୍କ ସହ ବୁଲୁଥିଲେ। ତେବେ ଏବେ ଲୋକଙ୍କ ମନରେ ଶୁଭଲକ୍ଷ୍ମୀଙ୍କ ଦୁଇ ପୁରୁଷ ବନ୍ଧୁଙ୍କୁ ନେଇ ସନ୍ଦେହ ବୃଦ୍ଧି ପାଇବାରେ ଲାଗିଛି। ତ୍ରିକୋଣୀୟ ପ୍ରେମ କାହାଣୀ ପାଇଁ ହୋଇନାହିଁ ତ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ? ଏମିତି ଅନେକ କଥା ଏବେ ଲୋକଙ୍କ ମନରେ ଗୁଞ୍ଜରି ଉଠୁଛି। ସେପଟେ ଝିଅକୁ ବଡ଼ ମଣିଷ କରିବା ପାଇଁ ସହରକୁ ପାଠ ପଢ଼ାଇବା ପାଇଁ ଛାଡ଼ିଥିବା ବାପା ମା ଗୁମୁରି ଗୁମୁରି କାନ୍ଦୁଛନ୍ତି। ଝିଅକୁ ଝୁରି ହେଉଛନ୍ତି ବାପା ମା। ଶୁଭ ମୋ ମାରେ, ତୁ ଫେରିଆ ବୋଲି କହି ବାପା କୋହ ସମ୍ଭାଳି ନପାରି କାନ୍ଦି ଉଠୁଛନ୍ତି। ହେଲେ ଶୁଭଲକ୍ଷ୍ମୀ କିନ୍ତୁ ଶୋଇଯାଇଛନ୍ତି ନିଘୋଡ଼ ନିଦରେ। ବାପା ମା ଯେତେ ଡାକିଲେ ବି ଆଉ ଶୁଭଲକ୍ଷ୍ମୀ ଉଠୁନାହାନ୍ତି କି କାହା କଥା ଶୁଣୁନାହାନ୍ତି, କାରଣ ସେ ବର୍ତ୍ତମାନ ଅଫେରା ରାଇଜର ପ୍ରତୀକ। ତେବେ ସେପଟେ ଏବେ କେବଳ ଅପେକ୍ଷା ପୋଲିସର ତଦନ୍ତ ରିପୋର୍ଟକୁ। ପୋଲିସର ତଦନ୍ତ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, କାହିଁକି ଓ କେଉଁଥିପାଇଁ ହୋଇଥିଲା ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।